ଆଠଗଡ଼ ଅବକାରୀ ବିଭାଗର ଚଢ଼ାଉ, ମଦ ସହିତ ପୋଚ ନଷ୍ଟ। ଆଠଗଡ଼ରେ ଚଢ଼ାଉ କରାଯାଇ ମଦ ସହିତ ପୋଚ ଜବତ ହୋଇ ନଷ୍ଟ କରାଯାଇଛି। ହେଲେ ମଦ ମାଫିଆଙ୍କ ଟେର୍ ପାଉନି ଆଠଗଡ଼ ଅବକାରୀ ବିଭାଗ। ଆଗରୁ ଖବର ପାଇ ଠିକ୍ ସମୟରେ ଫେରାର ହୋଇଯାଉଛନ୍ତି ମଦ ମାଫିଆ। ସବୁ ସମୟରେ ଅବକାରୀ ବିଭାଗର ଏଭଳି ଅସହାୟତା କିମ୍ବା ଅପାରଗତାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ଗତ 2 ବର୍ଷ ମଧ୍ୟରେ ଅବକାରୀ ବିଭାଗର ଚଢ଼ାଉ ବେଳେ ଘଟଣାସ୍ଥଳରୁ ମାତ୍ର 3 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ବିଭାଗ। ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ସାଧାରଣତଃ ଦିନ ମଜୁରିଆ ଶ୍ରେଣୀର। ସେମାନେ ଦିନମଜୁରିଆ ହିସାବରେ ମଦ ଭାଟିରେ କାମ କରିଥାନ୍ତି। ଅସଲ ମାଫିଆ ପରଦା ପଛରେ ରହି ସେମାନଙ୍କୁ ନିର୍ଦ୍ଦେଶ ଦେଇଥାଏ। ସବୁଥର ଭଳି ଏଥର ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଖଣ୍ଡୁଆଳି, ସରସ୍ୱତୀପୁର, ଚଉଡ଼ାମାଣ ଅଞ୍ଚଳରେ ଅବକାରୀ ମୋବାଇଲ ଟିମ୍ ସହିତ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଚଢ଼ାଉ କରି 6370 ଲିଟର ଦେଶୀ ଗୁଡ଼ ପୌଚ ଏବଂ 429 ଲିଟର ଦେଶୀ ରନ୍ଧା ମଦ ଜବତ କରି ନଷ୍ଟ କରାଯାଇଛି। ଏଥିସହିତ ଘଟଣାସ୍ଥଳରୁ ଫେରାର ଥିବା ଖଣ୍ଡୁଆଳ ଗ୍ରାମର ମାୟାଧର ନାୟକଙ୍କ ନାମରେ ଏକ ମକଦ୍ଦମା ରୁଜୁ କରାଯାଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଉକ୍ତ ଚଢ଼ାଉରେ ଆଠଗଡ଼ ଅବକାରୀ ନିରୀକ୍ଷକ କେଶବ ଚନ୍ଦ୍ର ଦାସ, ମୋବାଇଲ ସ୍କ୍ୱାଡ୍ ନିରୀକ୍ଷକ ସଞ୍ଜିତ କୁମାର ବାର୍ଲା, ବିଜୟ କୁମାର ଭଞ୍ଜ, ଦୁର୍ଯ୍ୟୋଧନ ଦିଗାଲ, ଦେବାନନ୍ଦ ଭୂୟାଁଙ୍କ ସହିତ ଅନ୍ୟାନ୍ୟ ଅବକାରୀ କର୍ମଚାରୀମାନେ ସାମିଲ ହୋଇଥିଲେ। ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।